ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପଢ଼ୁଥିବା ସମସ୍ତ ପିଲା ପାସ୍, କହିଲେ ଗଣଶିକ୍ଷା ବିଭାଗ। ରାଜ୍ୟରେ ତଥା ଦେଶରେ ମହାମାରୀ ଭାଇରସ କାରଣରୁ ଚାଲିଛି ଲକଡାଉନ୍। ଶିକ୍ଷାକେନ୍ଦ୍ରଗୁଡ଼ିକରେ ଲକଡାଉନ୍ କାରଣରୁ ଖୋଲାଯାଇ ପାରୁନାହିଁ। ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ହୋଇଛି। ତ ଫ୍ରେଣ୍ଡସ୍, ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ଲାଗି ରାଜ୍ୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେଣୁ ମହାମାରୀ କଟକଣା ପାଇଁ କାହାକୁ ଫେଲ୍ କରାଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ନମ୍ବର 2, ରାଜ୍ୟରେ ପୁଣି 8 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ସୁସ୍ଥ ସଂଖ୍ୟା 167କୁ ବୃଦ୍ଧି। ରାଜ୍ୟରେ ପୁଣି 8 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କ ଭିତରୁ ଯାଜପୁର ଜିଲ୍ଲାର 4 ଜଣ, ଭଦ୍ରକ ଜିଲ୍ଲାର 2 ଜଣ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ଜଣେ ଲେଖାଏଁ ବୋଲି ସୂଚନା ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 167କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 503 ଥିବାବେଳେ 167 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ି ବଢ଼ି ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 81,970ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2646କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 27,919 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ମାଛ ଚାଷକୁ ଗୁରୁତ୍ୱ, 20,000 କୋଟି ଟଙ୍କାର ଘୋଷଣା କଲେ ମୋଦି ସରକାର। ଆତ୍ମନିର୍ଭର ଭାରତ ଅଭିଯାନରେ ମାଛ ଚାଷକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ମତ୍ସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଲାଗି 20,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଏହି ପ୍ୟାକେଜ ଘୋଷଣା କରାଯାଇଛି। ମତ୍ସ୍ୟ ପାଳନ ଏବଂ ଚାଷ ପାଇଁ 11,000 ଟଙ୍କାର ସହାୟତା ମିଳିବ। ମାର୍କେଟ ମଣ୍ଡି ନିର୍ମାଣ ପାଇଁ 9,000 କୋଟି ଟଙ୍କାର ଘୋଷଣା କରାଯାଇଛି। ଆଗାମୀ 5 ବର୍ଷରେ ଅତିରିକ୍ତ 70 ଲକ୍ଷ ଟନ୍ ମାଛ ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅତିରିକ୍ତ 55 ଲକ୍ଷ ଲୋକଙ୍କୁ କର୍ମନିଯୁକ୍ତି ମିଳିବ। ନମ୍ବର 5, କୃଷି ଭିତ୍ତିଭୂମି ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କା ମଞ୍ଜୁର। ଆତ୍ମନିର୍ଭର ଭାରତ ଅଭିଯାନରେ ଗତକାଲି କୃଷି, ଗୋପାଳନ ଏବଂ ମତ୍ସ୍ୟ ସମ୍ପଦ ବିକାଶ ପାଇଁ ପ୍ୟାକେଜ ଘୋଷଣା ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଲଗାତାର ତୃତୀୟ ଦିନ ପାଇଁ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ୟାକେଜ ଘୋଷଣା କରିଛନ୍ତି। କୃଷି ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ପ୍ରାଥମିକ ସମବାୟ ସମିତି, କୃଷି ସମିତି ପାଇଁ 1 ଲକ୍ଷ କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ଭିତ୍ତିଭୂମି ନିର୍ମାଣ ଏବଂ କୃଷିଜାତ ଦ୍ରବ୍ୟ ସଂରକ୍ଷଣ ପାଇଁ 1 ଲକ୍ଷ କୋଟି ଟଙ୍କାର ଘୋଷଣା ହୋଇଛି। ଶୀତଳ ଭଣ୍ଡାର ଏବଂ ଗୋଦାମ ଘର ନିର୍ମାଣ ପାଇଁ ଏହି ପାଣ୍ଠି ଖର୍ଚ୍ଚ କରାଯିବ। ନମ୍ବର 6, ଆସୁଛି ବାତ୍ୟା, ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ସମ୍ଭାବନା, ସତର୍କ ରହିବାକୁ ପରାମର୍ଶ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇଛି। 16 ତାରିଖ ତଥା ଆଜିଠାରୁ ସନ୍ଧ୍ୟା ସୁଦ୍ଧା ଏହାର ବାତ୍ୟାରେ ପରିଣତ ହେବ। 18 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 19 ତାରିଖରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ 70ରୁ 80 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ବାତ୍ୟା ଅଧିକ ଘନୀଭୂତ ହୋଇ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ପ୍ରଥମେ ଉତ୍ତର ପଶ୍ଚିମ ଦେଇ ଗତି କରିବ, ଏହାପରେ ଗତି ବଦଳି ଉତ୍ତର ପୂର୍ବ ଦେଇ ଗତି କରିବ। ସମ୍ଭାବ୍ୟ ବାତ୍ୟା ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରଭାବିତ କରିବାର ଆଶଙ୍କା ରହିଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବାତ୍ୟାର ପ୍ରକୋପ ଅନୁଭବ ହେବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 7, କାଶ, ଥଣ୍ଡା ଓ ଜ୍ୱର ପାଇଁ ଔଷଧ କିଣୁଥିବା ଲୋକଙ୍କ ସୂଚନା ନେବ ସରକାର। ଉତ୍ତରପ୍ରଦେଶର ସମସ୍ତ ମେଡ଼ିକାଲ ଦୋକାନରେ ଏବେ କାଶ, ଥଣ୍ଡା ଓ ଜ୍ୱର ପାଇଁ ଔଷଧ ନେଉଥିବା ଲୋକଙ୍କର ସମ୍ପୂର୍ଣ୍ଣ ସୂଚନା ରାଜ୍ୟ ସରକାରଙ୍କୁ ଦେବାକୁ ହେବ। ରାଜ୍ୟ ସରକାରଙ୍କ ଔଷଧ ପ୍ରଶାସନ ବିଭାଗ ଏ ସମ୍ପର୍କରେ ସମସ୍ତ ମେଡ଼ିକାଲ ଷ୍ଟୋରକୁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ରେ କୁହାଯାଇଛି ଯେ କେହି ମେଡ଼ିକାଲ ଷ୍ଟୋରରେ ଜ୍ୱର, ଥଣ୍ଡା ଓ ସର୍ଦ୍ଦି ଔଷଧ ମାଗନ୍ତି, ତେବେ ତାଙ୍କର ସୂଚନା ସରକାରଙ୍କୁ ନିଶ୍ଚିତ ଦିଆଯାଉ। ସରକାରଙ୍କ ଏହି ଗାଇଡ଼ଲାଇନ୍ର ପ୍ରକୃତ ଲକ୍ଷ୍ୟ ହେଉଛି ମହାମାରୀକୁ ନେଇ ସଚେତନତା ସୃଷ୍ଟି କରିବା। ଏହା ସହିତ ସରକାରଙ୍କ ପାଖରେ ଏହି ସମସ୍ତ ଲୋକଙ୍କ ଡାଟା ରହିବ। ଏହାକୁ ସ୍କାନ୍ କରି ମହାମାରୀ ଲୋକଙ୍କର ପରିଚୟ ଜାଣିହେବ ବୋଲି ଲକ୍ଷ୍ୟ ରଖାଯାଇଛି। ନମ୍ବର 8, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଏବେ ପ୍ରବାସୀ ଶ୍ରମିକଙ୍କ ଦାୟିତ୍ୱ ରାଜ୍ୟର। ମହାମାରୀ ଲକଡାଉନ୍ ଯୋଗୁଁ ହଜାର ହଜାର ଶ୍ରମିକ ଶହ ଶହ କିମି ବାଟ ଚାଲି ଚାଲି ନିଜ ରାଜ୍ୟକୁ ଫେରୁଛନ୍ତି। ରାସ୍ତାରେ ଚାଲିବା ବେଳେ ପ୍ରବାସୀ ଶ୍ରମିକଙ୍କୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଛି। କେତେବେଳେ ପ୍ରବାସୀ ଶ୍ରମିକ ଉପରେ ଗାଡ଼ି ମାଡ଼ି ଯାଉଛି ତ ଆଉ କେତେବେଳେ ଟ୍ରେନ୍ ଚକ ତଳେ ଆସି ସେମାନେ ପ୍ରାଣ ହରାଉଛନ୍ତି, ଆଉ କେହି ଚାଲି ଚାଲି ରାସ୍ତାରେ ହିଁ ଟଳି ପଡ଼ୁଛନ୍ତି। ଏସବୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସଡ଼କରେ ଚାଲୁଥିବା ପ୍ରବାସୀ ଶ୍ରମିକଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ଆବେଦନ କରି ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଗତକାଲି ଏହାକୁ ଖାରଜ କରିଦେଇଛନ୍ତି ଏବଂ ସେ କହିଛନ୍ତି, ଏବେ ପ୍ରବାସୀ ଶ୍ରମିକଙ୍କ ଦାୟିତ୍ୱ ରାଜ୍ୟର ବୋଲି ସେ କହିଛନ୍ତି।
ନମ୍ବର 9।
ଆଣ୍ଟିବଡି ଟେଷ୍ଟକୁ ବ୍ରିଟେନର ସ୍ୱୀକୃତି, ମାତ୍ର 18 ମିନିଟ୍ରେ ମିଳିବ ରିପୋର୍ଟ। ବ୍ରିଟେନ ସରକାର ନିଜ ଦେଶର ନାଗରିକଙ୍କ ପାଇଁ ବ୍ୟାପକ ମାତ୍ରାରେ ଆଣ୍ଟିବଡି ଟେଷ୍ଟ କରିବାକୁ ସ୍ଥିର କରିଛନ୍ତି। ସରକାର ଏଥିପାଇଁ ରୋଚ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏକ ଟେଷ୍ଟ କିଟ୍କୁ ସ୍ୱୀକୃତି ଦେଇଛନ୍ତି। ଏହି କିଟ୍ ସହାୟତାରେ ଲୋକଙ୍କ ଦେହରେ ସେରମ୍ ଏବଂ ପ୍ଲାଜମା ସଂଗ୍ରହ କରାଯାଇ ତାହାର ବିଶ୍ଳେଷଣ କରାଯିବ। ତ ଫ୍ରେଣ୍ଡସ୍, 18 ମିନିଟ୍ ଭିତରେ ଏହାର ରେଜଲ୍ଟ ମିଳିବ ଏବଂ ଏହା 100% ଠିକ୍ ବୋଲି ବ୍ରିଟିଶ ସରକାର ଦାବି କରିଛନ୍ତି। ସରକାର କହିଛନ୍ତି ଯେ ଏପର୍ଯ୍ୟନ୍ତ ଯଦିଓ ଏହି କିଟ୍ ସାହାଯ୍ୟରେ ପରୀକ୍ଷା ଆରମ୍ଭ କରାଯାଇ ନାହିଁ, କିନ୍ତୁ ସରକାର ଏହାର ବହୁଳ ଭାବେ ବ୍ୟବହାର କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହି ଟେଷ୍ଟ କିଟ୍କୁ ପୂର୍ବରୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବି ସ୍ୱୀକୃତି ଦେଇସାରିଛି।
ନମ୍ବର 10।
ମଦ ଦୋକାନ ଖୋଲିବା ନେଇ ସିଗ୍ନାଲ ଦେଲେ ସୁପ୍ରିମକୋର୍ଟ। ତାମିଲନାଡୁ ରାଜ୍ୟରେ ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ହାଇକୋର୍ଟ ଲଗାଇଥିବା ରୋକକୁ ଗତକାଲି ସୁପ୍ରିମକୋର୍ଟ ପ୍ରତ୍ୟାହାର କରିଛନ୍ତି। ରୋକ ଉପରେ ରିହାତି ଦେଶ ଜାରି କରି ସୁପ୍ରିମକୋର୍ଟ ତାମିଲନାଡୁରେ ପୂର୍ବ ଭଳି ମଦ ଦୋକାନଗୁଡ଼ିକୁ ଖୋଲିପାରିବ ବୋଲି ସିଗ୍ନାଲ ଦେଇଥିବା ଜଣାପଡ଼ିଛି। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଜାରି ରହିବା ସମୟରେ ଲକଡାଉନ୍ ଗାଇଡଲାଇନକୁ କିଛିଟା କୋହଳ କରାଯାଇଥିଲା। ଏହାପରେ ତାମିଲନାଡୁର ମଦ ଦୋକାନଗୁଡ଼ିକୁ ଖୋଲାଯାଇଥିଲା। କିନ୍ତୁ ମଦ ଦୋକାନରେ ପ୍ରବଳ ଭିଡ଼ ହୋଇଥିବାରୁ ସାମାଜିକ ଦୂରତାକୁ ମଧ୍ୟ କେହି ମାନିନଥିଲେ। ଏହାକୁ ଦୃଷ୍ଟିରେ ରଖି ମାଡ୍ରାସ ହାଇକୋର୍ଟ ସମସ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ନମ୍ବର 11।
ମେ 18 ତାରିଖରେ ମଇଦାନକୁ ଓହ୍ଲାଇବ ଭାରତ ବାହିନୀ, ଆରମ୍ଭ କରିବ ପ୍ରାକ୍ଟିସ୍। ମହାମାରୀ ଭାଇରସ ପାଇଁ ପ୍ରାୟ 2 ମାସ ଘରେ ବନ୍ଦୀ ହୋଇ ରହିଥିବା ଭାରତୀୟ ଖେଳାଳିମାନେ ଅତିଶୀଘ୍ର ଷ୍ଟାଡିୟମରେ ପ୍ରାକ୍ଟିସ୍ ଆରମ୍ଭ କରିବାକୁ ଯାଉଛନ୍ତି। ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମଲ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 18 ତାରିଖରେ ଖେଳାଳିମାନେ ପଡ଼ିଆରେ ଅଭ୍ୟାସ ଆରମ୍ଭ କରିବେ। ସେ କହିଛନ୍ତି, ଏହି କଠିନ ପରିସ୍ଥିତିରେ ଖେଳାଳିଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବାରେ ଅସୁବିଧା ହେଉଛି। ତେବେ 18 ତାରିଖ ପରେ ଲକଡାଉନ୍ କୋହଳ ହେବା ପରେ ପ୍ରାକ୍ଟିସ୍ ଆରମ୍ଭ ହେବ। ସେମାନେ ଘର ପାଖରେ ଥିବା ପଡ଼ିଆରେ ପ୍ରାକ୍ଟିସ୍ କରିପାରିବେ ବୋଲି ସୂଚନା ରହିଛି।
ନମ୍ବର 12।
ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ। ଏହି ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ। ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଆସିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାଧାରଣତଃ ଜୁନ୍ 1 କେବଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଆସିଥାଏ। କେରଳରେ ମୌସୁମୀର ପ୍ରବେଶ ସହ ଦେଶରେ ବର୍ଷା ଋତୁ ଆରମ୍ଭ ହୋଇଥାଏ। ଏହି ମୌସୁମୀ ଉତ୍ତର ଦିଗରୁ ଗତି କରିବା ପରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥାଏ। କିନ୍ତୁ ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହୋଇ ଜୁନ୍ 5 ତାରିଖରେ ମୌସୁମୀ କେରଳ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ନମ୍ବର 13।
53 କୋଟି ଗୋରୁଗାଈଙ୍କୁ ଦିଆଯିବ ଟିକା। ଗୃହପାଳିତ ପଶୁଙ୍କୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିବା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଦେଶରେ 53 କୋଟି ଗୋରୁ ଗାଈ ମହିଷୀଙ୍କୁ ଟିକା ଦିଆଯିବ। ଏଥିପାଇଁ 13,343 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସେହିପରି ଗୋପାଳନ ଡାଏରୀ ପାଇଁ 15,000 କୋଟି ଟଙ୍କାର ପାଣ୍ଠି ଘୋଷଣା ହୋଇଛି। ଦୁଗ୍ଧ ପ୍ରୋସେସିଂ ପ୍ଲାଣ୍ଟ, ଗୋଖାଦ୍ୟ କାରଖାନା ସ୍ଥାପନ ପାଇଁ ଏହି ପାଣ୍ଠିରୁ ଅର୍ଥ ଦିଆଯିବ।
ନମ୍ବର 14।
ଭାରତକୁ 1 ବିଲିୟନ ଡଲାର ଦେବ ବିଶ୍ୱ ବ୍ୟାଙ୍କ। ମହାମାରୀ ସଙ୍କଟ ମଧ୍ୟରେ ବିଶ୍ୱ ବ୍ୟାଙ୍କ ଭାରତକୁ 1 ବିଲିୟନ ଡଲାର ତଥା ପାଖାପାଖି 7500 କୋଟି ଟଙ୍କାର ସୋସିଆଲ ପ୍ରୋଟେକ୍ସନ ପ୍ୟାକେଜ, ସାମାଜିକ ସୁରକ୍ଷା ପ୍ୟାକେଜ ଦେବାକୁ ଘୋଷଣା କରିଛି। ଏହା ଭାରତ ସରକାରଙ୍କ କାର୍ଯ୍ୟକ୍ରମ ସହିତ ଜଡ଼ିତ। ବିଶ୍ୱ ବ୍ୟାଙ୍କର ମୁଖ୍ୟ ଜୁନେଦ କମଲ ଅହମ୍ମଦ କହିଛନ୍ତି ଯେ ଏହା ପିଏମ୍ ଗରିବ କଲ୍ୟାଣ ଯୋଜନା ପାଇଁ ମଧ୍ୟ ସହାୟକ ହେବ। ଦେଶରେ ମହାମାରୀ ଭାଇରସ ରୋଗୀଙ୍କ ଉନ୍ନତି ସ୍କ୍ରିନ୍, ମହାମାରୀ ହସ୍ପିଟାଲ ନବୀକରଣ ଏବଂ ଲ୍ୟାବ୍ ନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କର ଏହି ପାଣ୍ଠି ବ୍ୟବହାର କରାଯାଇପାରିବ ବୋଲି ସେ କହିଛନ୍ତି।
ନମ୍ବର 15।
ଆଇପିଏଲ୍ 2020 ଅନୁଷ୍ଠିତ ନହେଲେ ଖେଳାଳିଙ୍କ ଦରମା ହ୍ରାସ କରିବାକୁ ପଡ଼ିପାରେ, କହିଲେ ସୌରଭ ଗାଙ୍ଗୁଲି। ଭାରତର ପୂର୍ବତନ ଅଧିନାୟକ ତଥା ଭାରତର କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଯଦି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଅନୁଷ୍ଠିତ ହୁଏ, ତେବେ ଭାରତୀୟ କ୍ରିକେଟର ସର୍ବୋଚ୍ଚ ସଂସ୍ଥାକୁ ଦରମା ହ୍ରାସ କରିବାକୁ ଆଉ ମଧ୍ୟ କହିଛନ୍ତି ଯେ ମହାମାରୀ ହେତୁ ଆଇପିଏଲ୍ 13ତମ ସଂସ୍କରଣ ସ୍ଥଗିତ ହୋଇଯାଏ, ତେବେ ଆଇପିଏଲ୍ ପ୍ରାୟ 4000 କୋଟି ଟଙ୍କାର କ୍ଷତି ସହିବ।
ସେ
ଆମକୁ ଆମର ଆର୍ଥିକ ସ୍ଥିତି ପରୀକ୍ଷା କରିବାକୁ ପଡ଼ିବ। ଆମ ପାଖରେ କେତେ ଟଙ୍କା ଅଛି ତାକୁ ଦେଖି ଆଗକୁ ବଢ଼ିବାକୁ ପଡ଼ିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆୟୋଜନ ନ କରିବା ଦ୍ୱାରା 4000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ଏବଂ ଦରମା ମଧ୍ୟ ହ୍ରାସ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।